ନମସ୍କାର ଦର୍ଶକ ବନ୍ଧୁ, ମୁଁ ସର୍ବପ୍ରଥମେ ସାଇ ସତ୍ୟ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ମନୋଜ। ସାଇ ସତ୍ୟ ନ୍ୟୁଜ୍ ହେଉଛି ସତ୍ୟର ପରିଭାଷା, ନ୍ୟାୟର ସ୍ୱର। ଯେ ମୋର ହେଉଛି ଗୋଟେ ଅଭିଯୋଗ ମୋ ପାଖକୁ ଆସିଛି। ସେ ଅଭିଯୋଗ ହେଉଛି, ନୂଆପଡ଼ା ଜିଲ୍ଲା ଖରିଆର ବ୍ଲକ ଖାସବାହାଲ ଗ୍ରାମ ପଞ୍ଚାୟତର ବାଙ୍କପୁର ଗ୍ରାମର ଜଣେ ବ୍ୟକ୍ତି ଗୋଟେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଯେ ସାଇବର କ୍ରାଇମ୍ ଉପରେ। ସେ ବିଷୟରେ ମୁଁ ଆପଣଙ୍କ ପାଖରେ ଆଲୋଚନା ପର୍ଯ୍ୟାଲୋଚନା କରୁଅଛି, ଆପଣମାନେ ଶୁଣନ୍ତୁ। ଯେ ଆମର ଏଇଟା ଆସିଛି Government of India, Ministry of Finance, Income Tax Department, ଆମର ଭୁବନେଶ୍ୱର କାର୍ଯ୍ୟାଳୟରୁ। ବୁଲୁ ବେହେରା ନାମକ ଜଣେ ବ୍ୟକ୍ତିଙ୍କ ନାମରେ ସାଇବର ଠକେଇ ଏବଂ ଚଞ୍ଚକତା କରି ଜଣେ ବ୍ୟକ୍ତି ସାଇବର କ୍ରାଇମ୍ କରି ଉକ୍ତ ବ୍ୟକ୍ତିର ନାମରେ HDFC bank ଏବଂ ବ୍ୟାଙ୍କ ଅଫ ବରୋଦା ବ୍ୟାଙ୍କ, ଏ ଦୁଇଟି ବ୍ୟାଙ୍କରେ ଖାତା ଖୋଲାଯାଇଛି। ମୁଁ କହୁନି ଆଜ୍ଞା, ଏ କହୁଛି ଇନକମ୍ ଟ୍ୟାକ୍ସ ଅଫ ଡିପାର୍ଟମେଣ୍ଟ କାର୍ଯ୍ୟାଳୟର ନୋଟିସରୁ ସ୍ପଷ୍ଟ ପ୍ରମାଣିତ। ଏଥିରେ ଉଲ୍ଲେଖ ଅଛି ଯେ ବ୍ୟାଙ୍କ ଅଫ ବରୋଦା ଏବଂ HDFC bank, ଏ ଦୁଇଟି ବ୍ୟାଙ୍କରେ କୋଟି କୋଟି ଟଙ୍କା ଟ୍ରାଞ୍ଜାକ୍ସନ କରାଯାଇଛି। ବୁଲୁ ବେହେରା ନାମକ ଜଣେ ବ୍ୟକ୍ତି ନାଁରେ ଖାତା ଖୋଲାଯାଇ, କରେଣ୍ଟ ଆକାଉଣ୍ଟ ଖୋଲାଯାଇ କୋଟି କୋଟି ଟଙ୍କା ଟ୍ରାଞ୍ଜାକ୍ସନ କରାଯାଇଛି। ଯେ ଗୋଟେ ପଟେ ଦେଖିବାକୁ ଗଲେ ବୁଲୁ ବେହେରା ହେଉଛି ଜଣେ ଦିନ ମଜୁରିଆ ଏବଂ ବେଳାଏ ଖାଇଲେ ସେ ବେଳାଏ ଉପବାସ ରହେ। ଗୋଟେ ଗରିବ ଦିନ ମଜୁରିଆ ବୋଲି ସେ ନିଜେ ଅଭିଯୋଗ ମଧ୍ୟ ଆମକୁ କରିଛନ୍ତି। ଏବଂ ଇନକମ୍ ଟ୍ୟାକ୍ସରେ ଏଇ ଯେଉଁ ନୋଟିସ୍ ଆଉଛି, ତମେ ଟ୍ୟାକ୍ସ ପେ କରନ୍ତୁ, ତାର ଏ ଯେଉଁ ଶୋ କରୁଛି ନୋଟିସ୍ ସବୁ ହେଉଛି, ଏ ବିଷୟରେ ମତାମତ ଦିଅନ୍ତୁ। ବୁଲୁ ବେହେରା ଏ ବିଷୟରେ କିଛି ମତାମତ ନ ଦେଇ ୟାକୁ ଦେଖି ପଢ଼ି ଜାଣି, ସେ ନିଜେ ଜଣେ ଗରିବ ଅଭାବୀ ଲୋକ, ସେ ଦେଖି ଭୟଭୀତ ଅବସ୍ଥାରେ ଚିନ୍ତାଗ୍ରସ୍ତ ହୋଇପଡ଼ିଛି। ସେ କ'ଣ କରିବି କ'ଣ ଚିନ୍ତା କରୁଛି। ଶେଷରେ ସେ କହୁଛି ଯେ ମୁଁ ଆତ୍ମହତ୍ୟାକୁ ବେଳେବେଳେ କହୁଛି ମୁଁ ବିଷ ଖାଇକି ମରିଯିବି, ଆତ୍ମହତ୍ୟା କରିଦେବି। ସେ ଅଭିଯୋଗ ମଧ୍ୟ ଆମକୁ ସେ ଦେଉଅଛି।
ସାର୍, ମୋ ନାଁ ବୁଲୁ ବେହେରା, ଜିଲ୍ଲା ନୂଆପଡ଼ା, ବ୍ଲକ ଖରିଆର ଆଉ ବଙ୍କାପୁର ଗ୍ରାମ ବାସିନ୍ଦା ଅଟେ ମୁଁ।
ଆଚ୍ଛା, ଆପଣଙ୍କର ଏଇଟା ହେଉଛି ପରିଚୟ। ଯେ ଆପଣଙ୍କର ଅଭିଯୋଗ କ'ଣ ରହିଛି, ସେ ବିଷୟରେ ଡିଟେଲ୍ସ ମତ ଦିଅନ୍ତୁ।
ଦେଖନ୍ତୁ ସାର୍, ଦୀର୍ଘ 2020-21ରୁ ମୋ ପାଖରେ ବାରମ୍ବାର ଇନକମ୍ ଟ୍ୟାକ୍ସରୁ ନୋଟିସ୍ ଆସୁଛି।
ମାନେ 2020 ମସିହାରୁ ଆଜି ପର୍ଯ୍ୟନ୍ତ ଆପଣଙ୍କୁ ଇନକମ୍ ଟ୍ୟାକ୍ସ କୋଉ କାର୍ଯ୍ୟାଳୟ, କୋଉଠୁ ଆଉଛି ନୋଟିସ୍?
ହଁ ସାର୍। ଇନକମ୍ ଟ୍ୟାକ୍ସ ଅଫିସରୁ ଆସିଛି ସାର୍।
କୋଉଠି ସେ ଆଡ୍ରେସଟା? ଅଫିସରୁ କୋଉ ଅଫିସ ଆଡ୍ରେସରୁ ଆସୁଛି? କାଲକାଟାରୁ ଆଉଛି କି ଭୁବନେଶ୍ୱର ଆଉଛି?
ଭୁବନେଶ୍ୱରରୁ ଆସିଛି ସାର୍। ଭୁବନେଶ୍ୱରରୁ ବାର ବାର ନୋଟିସ୍ ଆସିଛି।
ଆସୁଛି। କ'ଣ ଲେଖା ହେଇଛି ସେଥିରେ?
ସେ ନୋଟିସରେ ଲେଖା ହେଇଛି ସାର୍, ମୋ ନାଁରେ ଦୁଇଟା ଆକାଉଣ୍ଟ ଖୋଲା ହେଇଛି ଆଉ ଦୁଇଟା ଆକାଉଣ୍ଟ ବ୍ୟାଙ୍କ ଅଫ୍ ବରୋଦା ଆଉ ଗୋଟେ HDFC ବ୍ୟାଙ୍କରେ ଖୋଲା ହେଇଛି।
HDFC।
ଖୋଲା ହେଇଛି ଆଉ ସେଠି କୋଟି କୋଟି ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇଛି।
ଆଚ୍ଛା, ସେ ଟ୍ରାଞ୍ଜାକ୍ସନ କ'ଣ ଆପଣ କରିଛନ୍ତି ନିଜେ?
ନାଇଁ ସାର୍, ସେ ବିଷୟରେ ମୋର କିଛି ନଲେଜ ଜାଣିନି ସାର୍ ସେ।
ତାହେଲେ ପ୍ରକୃତ ଘଟଣା କ'ଣ, ଆପଣ ସେ ବିଷୟରେ ମତ ଦିଅନ୍ତୁ।
ପ୍ରକୃତ ଘଟଣା ସାର୍ ଏଇଟା ଯେ ମୁଁ ମଦନ ମୋହନ ଜେନା ବୋଲି ଜଣେ ମୋ ସହିତ ଜବ୍ ସେ ସାର୍ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ମୂଲଗାଁव ପଟ୍ଟାମୁଣ୍ଡେଇ ତାଙ୍କ ଗାଁ।
କୋଉଟା ଲୋକ ସିଏ? ପଟ୍ଟାମୁଣ୍ଡେଇ ବ୍ଲକ।
ପଟ୍ଟାମୁଣ୍ଡେଇ block sir.
ମୂଳଗାଇଁ ଗ୍ରାମ ତାର।
ମୂଲଗାଇଁ ଗ୍ରାମ ତାର।
ଆଚ୍ଛା, ମଦନ ମୋହନ ଜେନା ତାଙ୍କ ନାଁ।
ଆଜ୍ଞା।
ସେ କ'ଣ କରିଛନ୍ତି ତ ଆପଣଙ୍କ ହାତରେ?
ମଦନ ମୋହନ ଜେନା ସାର୍, ମୋର ଫାଇନାନ୍ସିଆଲ କଣ୍ଡିସନ ବହୁତ ଖରାପ ଥିଲା ସାର୍। ମୋତେ କିଛି ମାନେ ଇନକମ୍ ସୋର୍ସ ଦରକାର ଥିଲା ସାର୍। ତ ମୁଁ ମଦନ ମୋହନ ଜେନା ସହିତ ମୋତେ ମୋ ସାଙ୍ଗ ଜଣେ ପରିଚୟ କଲା। ସେ ଜବ୍ କରେଇଦେବେ ତୁମକୁ, ମଦନ ମୋହନ ଜେନା ଜବ୍ କରେଇଦେବ ବୋଲି କହିଲା ଆଉ ମୋତେ ଚିହ୍ନା ପରିଚୟ କଲା। ମଦନ ମୋହନ ଜେନା କହିଲା, ମୁଁ ତୋତେ ଜବ୍ କରେଇଦେବି, ଏୟାରପୋର୍ଟରେ ଜବ୍ କରିଦେବି ଗ୍ରାଉଣ୍ଡ ଷ୍ଟାଫ୍ରେ କହିକି ମୋ ପାଖରୁ ସାର୍ ଡକୁମେଣ୍ଟ ପତ୍ର ଡକୁମେଣ୍ଟ ନେଲା, ଆଧାର କାର୍ଡ଼, ପାନ୍ କାର୍ଡ଼, ସାର୍ଟିଫିକେଟ୍ ନେଲା, ତା ବାହାରେ ପାସପୋର୍ଟ ନେଲା ଆଉ ହଁ ସାର୍, ମୋତେ ନେଇକି।
ପାସପୋର୍ଟ ନେଲା। ଆଉ ତମକୁ ନେଇକିରି ଯାଇଥିଲା? କୋଉଠିକି ଯାଇଥିଲା, ଖାତା ଖୋଲିଲା?
ମୋତେ ସାର୍ ନେଇକି ଲକ୍ଷ୍ନୌ ନେଇକି ଗଲା। ଲକ୍ଷ୍ନୌ ନେଇକି ଗଲା ସାର୍, ଲକ୍ଷ୍ନୌ ଆଜ୍ଞା, ସେ ସେଠି ଖାତା ଖୋଲିଲା।
ସବୁ ଖାତା ଖୋଲିଲା?
ସାଲାରୀ ଆକାଉଣ୍ଟ ଖୋଲା ହେଉଛି ଆଉ ସାଲାରୀ ଆସିବ ବୋଲି ସେ ମୋତେ ଖାତା ଖୋଲିଲା ଆଉ ଯେଉଁ ଜବ୍ କରାହେବ, ଜବ୍ର ସେ ସାଲାରୀ ଆସିବ ତୋତେ ବୋଲି ମୋତେ ଇଏ account ଖୋଲିଲା।
ତାହେଲେ ଗୋଟେ ମିନିଟ୍। ଗୋଟେ ମିନିଟ୍। ଆପଣଙ୍କ ନାଁରେ ଆପଣଙ୍କୁ ନେଇକିରି ଆପଣଙ୍କ ପ୍ରମାଣପତ୍ରକୁ ନେଇ ଲକ୍ଷ୍ନୌକୁ ଗଲା ଯେ ଆପଣଙ୍କୁ ଚାକିରି କରେଇଦେବ କହିଲା ଏବଂ ଆପଣଙ୍କୁ ସାଲାରୀ ମିଳିବ ବୋଲି ଆକାଉଣ୍ଟ ଖୋଲିବା ପାଇଁ କରେଣ୍ଟ ଆକାଉଣ୍ଟ ଖୋଲିଲା। ଆପଣଙ୍କର ହେଉଛି ଏଇଟା ଅଭିଯୋଗ ଯେ HDFC bank either Bank of Baroda, ଏ ଦୁଇଟା ବ୍ୟାଙ୍କ ଆପଣଙ୍କ ନାଁରେ କରେଣ୍ଟ ଆକାଉଣ୍ଟରୁ ଆପଣ ପ୍ରମାଣ ନେଇ ଆପଣଙ୍କୁ ନେଇକିରି ଲକ୍ଷ୍ନୌ ସହରରେ ଖାତା ଖୋଲିଲା।
ସାର୍। ଆଜ୍ଞା।
ତାପରେ ସେଇଠୁ କ'ଣ ହେଲା?
ସେଠୁ ସାର୍, ସେଠୁ ସେ କରେଣ୍ଟ ଆକାଉଣ୍ଟ ଖୋଲିଲା ସାର୍ ଆଉ ସାଲାରୀ ହେବ ବୋଲିକି। ତାପରେ ସାର୍ ମୁଁ ମୁଁ କିଛି ଦିନ ରହିଲି ସାର୍। ବାପାଙ୍କ ଦେହ, ମୋ ବାପା ଗୋଟେ କିଡ଼ନୀ ପେସେଣ୍ଟ ସାର୍। ମାନେ ଘର ସମସ୍ତଙ୍କର ମେଡ଼ିକାଲ ପ୍ରୋବ୍ଲେମ୍ ବାପାଙ୍କର ଥିଲା। ତା ବାହାରେ ଫାଇନାନ୍ସିଆଲ କଣ୍ଡିସନ୍, ମୋ ଫ୍ୟାମିଲିର ବହୁତ ବ୍ୟାକଗ୍ରାଉଣ୍ଡ ବହୁତ, ମାନେ ବହୁତ ଗରିବ ଲୋକ ସାର୍। ମାନେ ବାପାଙ୍କ ଦେହ ବହୁତ ଖରାପ ଥିଲା। ସେତେବେଳେ ମୁଁ ରହିଲି। ତାପରେ ମୁଁ ବାପା ଫୋନ୍ କଲେ, ବାପା କହିଲେ, ମୋ ଦେହ ଭଲ ନାହିଁ, ତୁ ଯେମିତି ହେଲା ବୋଲି କହିଲେ। ତାପରେ ସାର୍ ମୁଁ ସେଇଠୁ ସାର୍ ମାନେ ଛାଡ଼ୁନଥିଲା ସାର୍, ମୁଁ ସେଠୁ ଜବରଦସ୍ତ ମୁଁ ଆସିଲି ସାର୍, ଘରକୁ ପଳେଇ ଆସିଲି।
ଯେତେବେଳେ ଆସିକି ରହିଲ ଘରେ ଆସିକିରି, ତାପରେ ତମକୁ କିଛି ଦିନ ପରେ ତମକୁ ସେ ଚାକିରି ଦେଲା ନା ଚାକିରି ଦେଲେନି?
ନାଇଁ ସାର୍, ଚାକିରି ବି ଦେଲାନି। ଆଉ ସାର୍, ମୋ ପାଖରେ ବାରମ୍ବାର ଯେତେବେଳେ ଇନକମ୍ ଟ୍ୟାକ୍ସରୁ ନୋଟିସ୍ ଆସିଲା
ନା ନାଇଁ, ଚାକିରି କରିଦେବା ନାଁରେ ପଇସା କ'ଣ ନେଇଥିଲା କି କିଛି ଆପଣ?
ହଁ ସାର୍, ମୋ ମୋ ପାଖରୁ ସାର୍ ମାନେ 1,07,000 ସାର୍।
କେତେ ଟଙ୍କା ନେଇଥିଲା?
ସେ ଅନ୍ୟ ଜଣଙ୍କ
କାହାକୁ ଦେଲ? ମଦନ ମୋହନ ଜେନା ଦେଲ ନା କାହାକୁ ଦେଲ?
ନାଇଁ ସାର୍, ମଦନ ମୋହନ ଜେନାକୁ ଦେଇନି ସାର୍। ମଦନ ଆଉ ଜଣକୁ କହିଲା, ସଂକେତ ଚୌଧୁରୀ ବୋଲି, ସେ ତାଙ୍କ କଣ୍ଟାକ୍ଟ ନମ୍ବର ଦେଲା, ତା ସହିତ କଥା କରିଦେଲା।
ତାଙ୍କ ଆକାଉଣ୍ଟକୁ ପଠାଅ।
ମୁଁ ତା ସଂକେତ ଚୌଧୁରୀକୁ ମୁଁ 1,07,000 ଟଙ୍କା ଦେଇଛି ସାର୍।
କୋଉ ମାଧ୍ୟମରେ ଦେଲ? ଫୋନ ପେ କି କେମିତି କଣ?
ଫୋନ ପେ ମାଧ୍ୟମରେ ଦେଲି ସାର୍। ମୋ ପାଖରେ ତ ଏବେ ଫୋନ ପେ ମାଧ୍ୟମରେ ଦେଲି ସେତେ ଟାଇମରେ। ତ ଏବେ ମୋ ପାଖରେ ଷ୍ଟେଟମେଣ୍ଟ ସେମିତି କିଛି ନାହିଁ।
ନାହିଁ, କିନ୍ତୁ ବାହାର କଲେ ବାହାରିବ ବ୍ୟାଙ୍କ।
ବାହାରିଯିବ ସାର୍।
ଆଚ୍ଛା, ଯେ ଯେତେବେଳେ ପଇସା ନେଲା, ସେ ପଇସା ବି ଦେଲାନି କି ଆଜି ପର୍ଯ୍ୟନ୍ତ ଚାକିରି କରିବା ଯୋଉ ଚାକିରି ବି ଦେଲାନି?
ସାର୍।
ଦେଲା ନା ଦେଲାନି କିଛି?
ନାଇଁ ସାର୍,
ଦେଲାନି। ଯଦି ଚାକିରି ଦେଲାନି କି ପଇସା ଫେରେଇଲାନି ଆପଣଙ୍କୁ?
ପଇସା ବି ଫେରେଇଲାନି।
ଆଚ୍ଛା, ମୋ କଥା ଶୁଣନ୍ତୁ। ଚାକିରି କରେଇଲାନି କି ଯଦି ପଇସା ଫେରେଇଲାନି ଆପଣଙ୍କୁ, ତାପରେ ଆପଣ ଘରକୁ ଆସିଲେ, ତାପରେ ଆପଣ ଯୋଉ ଯୋଗସୂତ୍ର କଲେ, ସେ ଆପଣ କ'ଣ ବ୍ଲକ୍ ଆଣ୍ଡ ବ୍ଲାକଲିଷ୍ଟ କରିଦେଲେ ନା କଥାବାର୍ତ୍ତା ଯୋଗସୂତ୍ର ରହିଲା?
ନାଇଁ ସାର୍, ସେ ମୋ ତା କଣ୍ଟାକ୍ଟ ନମ୍ବର ତା ଯେତେବେଳେ ଇନକମ୍ ଟ୍ୟାକ୍ସରୁ ସାର୍ ବାରମ୍ବାର ନୋଟିସ୍ ଆସିଲା ମୋତେ, ମୁଁ ଜାଣିଲି ଯେ ଇନକମ୍ ଟ୍ୟାକ୍ସରୁ ନୋଟିସ୍ ଆସିଛି। ତ ଏ ବିଷୟରେ ମୋତେ କିଛି ନଲେଜ ନଥିଲା ସାର୍, ଇନକମ୍ ଟ୍ୟାକ୍ସରୁ କୋଟି କୋଟି ଟଙ୍କା ଇଏ ହେଉଛି ବୋଲିକି।
ନା।
ଯେତେବେଳେ ଦୁଇ ତିନି ଥର ନୋଟିସ୍ ଆସିଲା ପରେ ମୁଁ ନୋଟିସ୍ ପଠେଇଲି ତାକୁ ଯେ ଏ ଭଳିଆ ନୋଟିସ୍ ମୋ ପାଖରେ ଆସିଛି, ହ୍ୱାଟ୍ସଆପ୍ରେ ପଠେଇଲି। ତ ସେ କହିଲା, ଏଇଟା କିଛି ପ୍ରୋବ୍ଲେମ୍ ହେବନି, ସଲ୍ଭ ହେଇଯିବ। ଏ ମାର୍ଚ୍ଚ ମାସଟା ଯେ ସେଥିପାଇଁ ଆସୁଛି ଏଇଟା, ପରେ ଏଇଟା ଆସିବନି, ବନ୍ଦ ହେଇଯିବ, ଆଉ କିଛି ପ୍ରୋବ୍ଲେମ୍ ହେବନି ବୋଲି କହିଲା। ଆଉ ସାର୍, ଯେତେବେଳେ ଇଏ ସବୁ ତ ଯେତେବେଳେ ନୋଟିସ୍ ଆସୁଥିଲା ସାର୍, ମୁଁ କିଛି କରୁନଥିଲି, ଘରେ ରହିଯାଉଥିଲି। ତ ସେତେବେଳେ ଆମ ଭୁବନେଶ୍ୱର ଇନକମ୍ ଟ୍ୟାକ୍ସ ଅଫିସରୁ ସାର୍
ଯାଇଥିଲେ ଆପଣଙ୍କ Statement କଣ ନେଲେ?
ସାର୍ ଘରକୁ ଯାଇଥିଲେ। ଷ୍ଟେଟମେଣ୍ଟ ସାର୍ ଇଏ ନେଲେ ଯେ ଘରକୁ ଦେଖି, ମାନେ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଦେଖି ସାର୍ ସେ ସାର୍ କହିଲେ, ତାପରେ ସେ କହିଲେ, ଷ୍ଟେଟମେଣ୍ଟ ନେଲେ ସାର୍ ମୋ ଠାରୁ ଯେ ଏଇଟା ମୁଁ ଷ୍ଟେଟମେଣ୍ଟ ଦେଲି, ସାର୍, ଏଇଟା ମୁଁ କିଛି ଜାଣିନି ସାର୍, ଆଉ ମୋ ନାଁରେ ଗୋଟେ ମଦନ ମୋହନ ଜେନା ବୋଲି ସେ ଆକାଉଣ୍ଟ ଖୋଲିଛି ଆଉ ସେ କୋଟି କୋଟି ଟଙ୍କା ଇଏ ଟ୍ରାଞ୍ଜାକ୍ସନ୍ କରୁଛି, ଏ ବିଷୟରେ ମୋତେ କିଛି ଜଣା ନାହିଁ ବୋଲି ମୁଁ ଇନକମ୍ ଟ୍ୟାକ୍ସ ସାର୍କୁ ଦେଇଥିଲି। ସାର୍ ମାନେ ସବୁ ମୋର
ତାହେଲେ ଆପଣ ତ ସେ ଜାଲିଆତି ଏବଂ ସାଇବର କ୍ରାଇମ୍ କଲା ମଦନ ମୋହନ ଜେନା?
ହଁ ସାର୍, ସେ ମଦନ ମୋହନ ଜେନା ସାର୍।
ଏ ବାବଦରେ କ'ଣ ଆପଣ ସରକାରଙ୍କ ଉପରସ୍ଥ ଅଧିକାରୀ କି ଆପଣଙ୍କର ଜିଲ୍ଲା ସବୁ ଥାନା ଠାରୁ ଧରିକି ଜିଲ୍ଲା ଆରକ୍ଷୀ ଅଧିକାରୀ, ଏ ଜିଲ୍ଲାପାଳଙ୍କୁ ଆପଣ ସବୁ ଲିଖିତରେ କୌଣସି ଜଣେଇଛନ୍ତି?
ହଁ ସାର୍, ମୁଁ ଜଣେଇଛି ସାର୍। ହଁ, ସମସ୍ତ।
କୋଉ ମାଧ୍ୟମରେ ଜଣେଇଲେ ଆପଣଙ୍କୁ? ଡାଇରେକ୍ଟ ଯାଇକି ଦେଖା କରିଥିଲେ?
ନା, ଚିଠି ମାଧ୍ୟମରେ ସମସ୍ତଙ୍କୁ ଜଣେଇଛି ସାର୍। ଜିଲ୍ଲାପାଳଙ୍କୁ ଜଣେଇଛି।
ସ୍ପିଡ ପୋଷ୍ଟ ମାଧ୍ୟମରେ ଜଣେଇଛନ୍ତି?
ସ୍ପିଡ ପୋଷ୍ଟ ମାଧ୍ୟମରେ ସରକାରଙ୍କୁ ବି ଜଣେଇଛି, ସମସ୍ତଙ୍କୁ ଜଣେଇଛି ସାର୍। ଇନକମ୍ ଟ୍ୟାକ୍ସ ଅଫିସକୁ ବି ଜଣେଇଛି।
ଜଣେଇଛନ୍ତି ଯେ ଆପଣ ଏଥିରେ କିଛି ଜାଣିନାହାନ୍ତି, ସବୁ ମଦନ ମୋହନ ଜେନା ଜାଲିଆତି କରିଛି।
ମଦନ ମୋହନ ଜେନା
ଏ ସମ୍ପର୍କରେ ଆପଣ ଯୋଉ କଥାବାର୍ତ୍ତା ହେଇଛନ୍ତି, କୌଣସି ରେକର୍ଡିଂ ପ୍ରମାଣ କିଛି ଅଛି?
ହଁ ସାର୍। ମଦନ ମୋହନ ଜେନା ଯେତେବେଳେ ସାର୍ ମୋ ପାଖରେ ନୋଟିସ୍ ଆସିଥିଲା, ତ ବାରମ୍ବାର ମୁଁ ତାକୁ ମଦନ ମୋହନ ଜେନା ଯେତେବେଳେ କହିଲି, ତ ମଦନ ମୋହନ ଜେନା ମୋ ପାଖରେ ଛୋଟିଆ ରେକର୍ଡିଂ ଗୋଟେ ଅଛି ସାର୍। ମଦନ ମୋହନ ଜେନା କହୁଥିଲା ସେତେବେଳେ ଯେ ସାର୍, ନାଇଁ, କିଛି ପ୍ରୋବ୍ଲେମ୍ ହେବନି, ଏଇଟା ଆଉ ସଲ୍ଭ ହେଇଯିବ, ତୁ ଚୁପ୍ ହେଇକି ରହିଯା। ଇନକମ୍ ଟ୍ୟାକ୍ସ ଅଫିସରୁ କିଏ କଣ୍ଟାକ୍ଟ କଲେ କି କ'ଣ କଲେ, ତୁ କଥାବାର୍ତ୍ତା କିଛି ହବନି।
ଯଦି ହବୁ?
ଯଦି କଥା ହବୁ ତ ତୁ ନାମ ନେବୁ ଆଉ ତୁ ବୁଝିବୁ, ମୋତେ କିଛି
ତାହେଲେ ଏମିତି ହାରାସମେଣ୍ଟ ସେ କରିଛନ୍ତି ଆଜି ପର୍ଯ୍ୟନ୍ତ?
ସାର୍ ସାର୍, ମୋତେ ଏମିତି ରେକର୍ଡିଂ ମୋ ପାଖରେ ଅଛି ସାର୍।
ସେ ରେକର୍ଡିଂଟା ଅଛି ଆପଣଙ୍କ ପାଖରେ? ଆଚ୍ଛା, ଠିକ୍ ଅଛି। ଆଉ ଏ ସମ୍ପର୍କରେ ଏସ୍ଏନ୍ ନ୍ୟୁଜ୍ ଚ୍ୟାନେଲ ଆପଣଙ୍କୁ ଯେତେବେଳେ ଆପଣ ଅଭିଯୋଗ ଦେଲେ ଆସିକିରି, ଆପଣଙ୍କ ପାଖରେ ଏସ୍ଏନ୍ ନ୍ୟୁଜ୍ ପହଞ୍ଚିଲା, ଆପଣ ଏସ୍ଏନ୍ ନ୍ୟୁଜ୍ ମାଧ୍ୟମରେ କ'ଣ ଜଣାଇବା ପାଇଁ ଚାହୁଁଛନ୍ତି?
ମୁଁ ନ୍ୟୁଜ୍ ମାଧ୍ୟମରେ ଏହା ଜଣାଇବା ପାଇଁ ଚାହୁଁଛି ଯେ ସାର୍, ଯେଉଁ ମୁଖ୍ୟ ଆସାମୀ ଯିଏ, ତାକୁ
ଦୃଢ଼ କାର୍ଯ୍ୟାନୁଷ୍ଠାନ କେମିତି ନିଆଯାଉ?
ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ତା ପ୍ରତି ଆଉ ହଁ, ଗୁହାରି ଶୁଣନ୍ତୁ ସାର୍।
ସରକାର କେମିତି ଆପଣଙ୍କ ଗୁହାରି ଶୁଣନ୍ତୁ। ଏଇଟା ଖବର ପରିବେଷଣ ମାଧ୍ୟମରେ ଜଣାଇବାକୁ ଚାହୁଁଛନ୍ତି।
ଆଉ ଜଣାଇବାକୁ ଚାହୁଁଛି।
ଠିକ୍ ଅଛି।
ଆମେ ତ ସାର୍, ଆମେ ନିରୀହ ଲୋକ ସାର୍। ଆମ ପାଖରେ କୋଟି କୋଟି ଖରବ ଖରବ ଟଙ୍କା କୋଉଠି ପାଇବୁ ସାର୍? ଆମକୁ ମୂଲେ ଖାଇବାକୁ ମିଳିଲେ ମୁଠେ ମିଳୁନି। ମୂଲ ମଜୁରୀ କାମ କରି କରି ଆମେ ଚଳୁଛୁ ସାର୍। କୋଟି କୋଟି ଟ୍ରାଞ୍ଜାକ୍ସନ୍ କୋଉଠି ପାଇବୁ ସାର୍? କୋଟି କୋଟି ଟଙ୍କା ଆମେ କେବେ ଦେଖିନି କି ଆମ ଆକାଉଣ୍ଟରେ କେବେ ଆସିନି।
ଯଦି ଏ ସମ୍ପର୍କକୁ ନେଇ ଆପଣଙ୍କୁ ଯଦି କିଏ ଜୀବନରୁ ମାରିଦିବା ପାଇଁ ଧମକ କିମ୍ବା ମାରି ଦିଅନ୍ତି ବିନା ଧମକରେ ବି, ଆପଣ କାହାକୁ ସନ୍ଦେହ କରିବେ ବୋଲି ଭାବୁଛନ୍ତି?
ମୁଁ ଜାଣିନି। ସାର୍, ମୁଁ ଜୀବନର ସାର୍, ମୋ ଫ୍ୟାମିଲି କିମ୍ବା ମୋତେ କିଛି ମୋ ଲାଇଫରେ କିଛି ହୁଏ ସାର୍, ତାହେଲେ ମଦନ ମୋହନ ଜେନା ସବୁ କିଛି ରେସ୍ପନ୍ସିବିଲିଟି ହେବ ସାର୍, ଆଉ ସେ ବୁଝିବ ସବୁ।
ଆଉ ଯଦି ସରକାରଙ୍କୁ ଯଦି ଗୁହାରି ଜଣେଇଛନ୍ତି, ସରକାର ନ ବୁଝିଲେ?
ସରକାରକୁ ଗୁହାରି ଜଣେଇଛି ସାର୍। ସରକାର ନ ଏହା ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ନ ନେବେ ତ ମୁଁ ସରକାରକୁ ବି ଦାୟୀ ମାନିବି ସାର୍।
ଆଉ ଆମେ ସାର୍ ଏତିକି ଇଏ ହେଇଛି ସାର୍, ଏତିକି।
ଯଦି ଆପଣ ଗୁହାରି ସରକାର ନ ବୁଝେ, କ'ଣ କରିବେ ବୋଲି ଭାବୁଛନ୍ତି ଆପଣ?
ସାର୍? ଏତିକି ଟଙ୍କା କୋଉଠି ପାଇବୁ ସାର୍? ଆମେ ସବୁ କିଛି କରିବୁ ସାର୍। ଆମ ସରକାର ଆମ କଥା ନ ଗୁହାରି ଶୁଣିବେ ସାର୍, ନିଜେ ଆମେ ହାତ ମାନେ ସାର୍ ଦଉଡ଼ି ଲଗେଇକି ମରିବୁ, ନହେଲେ ସାର୍ ନିଜେ ସୁସାଇଡ଼ କରିବୁ। ମରିବା ଛଡ଼ା ଆଉ କିଛି ନାହିଁ ସାର୍। ଆମ ପାଖରେ କୋଉଠି ଆଉ ଉପାୟ କ'ଣ ଅଛି ସାର୍ ମୋ ପାଖରେ? ମୁଁ କୋଟି କୋଟି ଟଙ୍କା କୋଉଠି ପାଇବି ସାର୍?
ଆଚ୍ଛା, ମଦନ ମୋହନ ଜେନା ଜଣେ ବ୍ୟକ୍ତି, ଆପଣମାନେ ଭଲ ଭାବରେ ନଜର ପକାନ୍ତୁ। ଏ ବ୍ୟକ୍ତି ହେଉଛନ୍ତି ଜଣେ ମଦନ ମୋହନ ଜେନା। ଆଙ୍କ ଠିକଣା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ମୁଳୁଗାଇଁ ଗ୍ରାମର ଏ ବ୍ୟକ୍ତି ଜଣକ ହେଉଛନ୍ତି। ଏ ବ୍ୟକ୍ତି ଉପରେ ଆପଣ ଭଲ ଭାବରେ ନଜର ପକାନ୍ତୁ। ଏ ବ୍ୟକ୍ତି ଜଣକ କିଭଳି ଭାବରେ ଚଞ୍ଚକତା କରି, ସାଇବର କ୍ରାଇମ କରି, ଜାଲିଆତି କରି ଏ ବୁଲୁ ବେହେରା, ନୂଆପଡ଼ା ଜିଲ୍ଲାର ଏ ପିଲା ନାଁରେ କିଭଳି ଭାବରେ ସେ ଦୁଇଟି ବ୍ୟାଙ୍କରେ କରେଣ୍ଟ ଆକାଉଣ୍ଟ ଖୋଲିଛି। ତାକୁ ନେଇକରି HDFC bank ଏବଂ ବ୍ୟାଙ୍କ ଅଫ ବରୋଦା ଲକ୍ଷ୍ନୌରେ ଯାଇ ଖୋଲିଛି। ପିଲାର ଅଭିଯୋଗ ଏବଂ ଇନକମ୍ ଟ୍ୟାକ୍ସ ଏରେ ତ ବ୍ୟାଙ୍କ କୋଉ ଆଡ୍ରେସ ମେନସନ୍ କରିନି, କିନ୍ତୁ ଅଭିଯୋଗକାରୀଙ୍କର ଅଭିଯୋଗରୁ ମୁଁ କହୁଛି ଏବଂ ଷ୍ଟେଟମେଣ୍ଟ ଇନକମ୍ ଟ୍ୟାକ୍ସ ରିପୋର୍ଟରୁ ଯାହା ସ୍ପଷ୍ଟ ଉଲ୍ଲେଖ ଅଛି, ମୁଁ ସେଥିରୁ କହୁଛି ଯେ ଏଥିରେ ଯେଉଁ କୋଟି କୋଟି ଟଙ୍କା ଟ୍ରାଞ୍ଜାକ୍ସନ ଇଏ ଲୋକ ଚଞ୍ଚକତା କରିଛି ବୋଲି ଅଭିଯୋଗ ହୋଇଛି ଆମ ପାଖରେ। କେମିତି ହୋଇଛି ଆମେ ଅନୁମାନ କରୁଛେ ଯେ ଏଥିରୁ ଅଭିଯୋଗକାରୀଙ୍କର ଅଭିଯୋଗ ହେଉଛି ଯେ ସିଏ ଗୋଟେ ଗରିବ ଦିନ ମଜୁରିଆ ବ୍ୟକ୍ତି। ସେ ନିଜେ ମଧ୍ୟ ଅଭିଯୋଗ କରିଛନ୍ତି। ସେ କହୁଛନ୍ତି ଯେ ମୁଁ ବେଳେ ଖାଇଲେ ବେଳେ ଉପବାସ ରହିକରି ଚଳୁଛି, ଯେ ମୋ ପାଇଁ ଇନକମ୍ ସୋର୍ସ ନିହାତି ଦରକାର। ସେ ଇନକମ୍ ସୋର୍ସରେ କାମ କରିବା ପାଇଁ ତାଙ୍କର ଜଣେ ସାଙ୍ଗ କିଏ ଚିହ୍ନା ହେଇ ପରିଚୟ ହେଇଥିଲେ। ସେ ଲୋକଙ୍କ ଦ୍ୱାରା ଯାଇ ମଦନ ମୋହନ ଜେନାକୁ ଯାଇକରି ସେ ଚିହ୍ନା ପରିଚୟ ହେଇଥିଲେ। ମଦନ ମୋହନ ଜେନା କହିଲେ, ତମେ ଚାଲ ମୋ ସାଥିରେ ଲକ୍ଷ୍ନୌକୁ, ତମ ଆଧାର card, PAN card, bank passbook, passport ଏବଂ ତମର ଚାକିରି କରିଦେବା ପାଇଁ ତମର କ୍ୱାଲିଫିକେସନ ସାର୍ଟିଫିକେଟ ନେଇକିରି ଆସନ୍ତୁ, ମୋ ସାଥିରେ ଚାଲନ୍ତୁ, ମୋ ପାଖରେ ରହିବେ ଏବଂ ସବୁ ମୁଁ ତମର ସବୁ ସେଠି ଚାକିରି କରେଇବି। ତାଙ୍କଠାରୁ 1,07,000 ଟଙ୍କା ଚାକିରି କରେଇଦେବା ନାଁରେ ଏ ବ୍ୟକ୍ତି ଜଣକୁ ଆପଣ ନଜର ପକାନ୍ତୁ। ଏ ହେଉଛି ମଦନ ମୋହନ ଜେନା। ଏ ମଦନ ମୋହନ ଜେନା କ'ଣ କହୁଛନ୍ତି ଆଜ୍ଞା ଯେ 1,07,000 ଟଙ୍କା ତାଙ୍କଠାରୁ ନେଇ, ଅଭିଯୋଗକାରୀଙ୍କର ଅଭିଯୋଗ ଅନୁଯାୟୀ କହୁଛି ମୁଁ ଯେ ଅଭିଯୋଗକାରୀଙ୍କ ପାଖରେ ତ ପ୍ରମାଣପତ୍ର ନାହିଁ। ସେତେବେଳେ 2020-21 ମସିହାର କଥା ଯେ ତାଙ୍କ ବ୍ୟାଙ୍କ ଷ୍ଟେଟମେଣ୍ଟ ଯଦି ତଦନ୍ତ କରାଯାଇକି ଜଣାପଡ଼ିବ ଯେ ତଦନ୍ତ ରିପୋର୍ଟ ହେଲେ ଯେ ସେ ଟ୍ରାଞ୍ଜାକ୍ସନ ହେଇଛି ବୋଲି ଫୋନ ପେ ମାଧ୍ୟମରେ ସେ ତାଙ୍କ ଅଭିଯୋଗ ଦେଉଛନ୍ତି ନିଜେ ବୁଲୁ ବେହେରା ଯେ 1,07,000 ଟଙ୍କା ଚାକିରି କରିଦେବାରେ ନେଇ ଅନ୍ୟ ଲୋକର ଆକାଉଣ୍ଟ ଫୋନ ପେରେ ମଧ୍ୟ ଯେଉଁ ନମ୍ବରରେ କରାଯାଇଛି, ସେ ଫୋନ ପେ ନମ୍ବର ମଧ୍ୟ ଆମକୁ ଅଭିଯୋଗ ଦେଇଛନ୍ତି ବୁଲୁ ବେହେରା। ସେ ଫୋନ ପେ ମଧ୍ୟ କରିଛନ୍ତି, ନିଜ ଅଭିଯୋଗ ଦେଉଛନ୍ତି, କହୁଛନ୍ତି ଯେ ବ୍ୟାଙ୍କ ଷ୍ଟେଟମେଣ୍ଟ ମାରିଲେ ବି ରିପୋର୍ଟ ବାହାରିବ ଯେ ମୋ ପାଖରେ ବର୍ତ୍ତମାନ ଡେଟ୍ରେ ନାହିଁ ସେ ପ୍ରମାଣଟା, କିନ୍ତୁ ବ୍ୟାଙ୍କ ଷ୍ଟେଟମେଣ୍ଟ ମାରିଲେ ନିଶ୍ଚିତ ପ୍ରମାଣ ହେବ ଯେ ମଦନ ମୋହନଙ୍କ ନିର୍ଦ୍ଦେଶ କ୍ରମେ ସେ ଯେଉଁ ବ୍ୟକ୍ତି ଜଣଙ୍କର ଅନ୍ୟ ବ୍ୟକ୍ତି ଜଣଙ୍କୁ କହିଛନ୍ତି, ଯେଉଁ ଫୋନ ପେ ନମ୍ବର ଦେଇଛନ୍ତି, ସେ ନମ୍ବରକୁ ସେ ପଇସା ଛାଡ଼ିଛନ୍ତି, ଯାହାଫଳରେ ସେ ପଇସା ଆଜି ପର୍ଯ୍ୟନ୍ତ ତାଙ୍କୁ ମିଳିନି ଏବଂ ତାଙ୍କୁ ଚାକିରି ବି ମିଳିନି। ଅଭିଯୋଗକାରୀ ନିଜ ଅଭିଯୋଗ ମଧ୍ୟ ଆମକୁ ଦେଉଛନ୍ତି ଏବଂ ଅଭିଯୋଗକାରୀ କିଛି ଦିନ ତା ପାଖରେ ରହିଲା ପରେ ତା ଘରକୁ, ତା ବାପାଙ୍କ ଦେହ ଖରାପ ହେବାରୁ ସେ ତାଙ୍କ ଘରକୁ ଆସିଛନ୍ତି। ଯେତେବେଳେ ସେ ତାଙ୍କ ଘରକୁ ଆସିଲେ, ତାପରେ ତାଙ୍କୁ ଯୋଗସୂତ୍ର କଲେ। ଯୋଗସୂତ୍ର ଆଉ କରିବା ପରେ କିଛି କିଛି ଚାକିରି ଫାକିରି କୌଣସି କିଛି ଦେଲେନି। ଏମିତି 2020-21 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଯେତେବେଳେ ଇନକମ୍ ଟ୍ୟାକ୍ସ ଭୁବନେଶ୍ୱର କାର୍ଯ୍ୟାଳୟରୁ ବାରମ୍ବାର ଚିଠି ତାଙ୍କୁ କରାଗଲା ବୁଲୁ ବେହେରାଙ୍କୁ, ବୁଲୁ ବେହେରା ବାଧ୍ୟ ହୋଇ ତାଙ୍କର ଲିଖିତ ଷ୍ଟେଟମେଣ୍ଟ ମଧ୍ୟ ଇମେଲ ମାଧ୍ୟମରେ ଇନକମ୍ ଟ୍ୟାକ୍ସ ଅଫିସରକୁ, ଭୁବନେଶ୍ୱର କାର୍ଯ୍ୟାଳୟକୁ ଜଣାଇଥିଲେ। ତାର କପି ମଧ୍ୟ ଆମକୁ ସେ ପ୍ରଦାନ କରିଛନ୍ତି ଯେ ଏଇ ମଦନ ମୋହନ ଜେନା ଜାଲିଆତି ସାଇବର କ୍ରାଇମ କରି ସେଠି ଲକ୍ଷ୍ନୌରେ ରଖି ଦୁଇଟା ଆକାଉଣ୍ଟ ଖୋଲି ତାଙ୍କୁ ନେଇ ବୁଲୁ ବେହେରାଙ୍କୁ ତମ ଦରମା ସାଲାରୀ ମିଳିବ କହିକିରି ଯୋଉ କରେଣ୍ଟ ଆକାଉଣ୍ଟ ଖୋଲିଲେ, ଯୋଉ HDFC bank ଏବଂ ବ୍ୟାଙ୍କ ଅଫ ବରୋଦାରେ, ଏ ଦୁଇଟି ବ୍ୟାଙ୍କରେ ଖୋଲି ଚାକିରି ଦେଲେନି କି ପଇସା 1,07,000 ଦେଲେନି, ଯାହା ଫଳରେ ତାଙ୍କ ଆକାଉଣ୍ଟରେ କୋଟି କୋଟି ଟଙ୍କା ଟ୍ରାଞ୍ଜାକ୍ସନ କରାଯାଇ ଜାଲିଆତି ସାଇବର କ୍ରାଇମ କରାଯାଇଛି। ଏଥିରୁ ସ୍ପଷ୍ଟ ପ୍ରମାଣ ମଧ୍ୟ ବୁଲୁ ବେହେରାଙ୍କୁ ମଗାଯାଇଛି ଯେ ବୁଲୁ ବେହେରା କହିଛନ୍ତି ଏ ସମ୍ପର୍କରେ ମୁଁ ଯେତେବେଳେ ଇନକମ୍ ଟ୍ୟାକ୍ସରୁ ଜାଣିଲି, ସେ ଇନକମ୍ ଟ୍ୟାକ୍ସରୁ ବର୍ତ୍ତମାନ ରିପୋର୍ଟରୁ ଜାଣିଲି ଯେ ଟ୍ରାଞ୍ଜାକ୍ସନ ହେଇଛି ବୋଲି। ସେଠୁ ତାଙ୍କ ଷ୍ଟେଟମେଣ୍ଟ ଦେଲା ପରେ ବି ସୁଦ୍ଧା ମଦନ ମୋହନ ଜେନାର ସହିତ କ'ଣ ତମର ସେ ପଇସା ନିଜେ କାରବାର କରୁଛି ବୋଲି ଏ ସମ୍ପର୍କରେ ତାଙ୍କ ସାଥିରେ ତମର କୌଣସି ପ୍ରମାଣ ଏଭିଡେନ୍ସ ଯେତେବେଳେ ତାଙ୍କ ବୁଲୁ ବେହେରାକୁ ମଗାଯାଇଛି, ବୁଲୁ ବେହେରା ତାଙ୍କର ଦେଇଛନ୍ତି ଦୁଇଟି ରେକର୍ଡିଂ। ସେ ଦୁଇଟି ରେକର୍ଡିଂରୁ ସ୍ପଷ୍ଟ ଅନୁମାନ କରାଯାଉଛି ଯେ ମଦନ ମୋହନ ଜେନା ହେଉଛି ଜଣେ କ'ଣ ଜାଲିଆତି ଏବଂ ସାଇବର କ୍ରାଇମ୍ କରି ଏ ଗରିବ ନିରୀହ ଲୋକକୁ ବଳିଦାନ ଦିଆଯାଇଛି, ବଳି ପକେଇଛନ୍ତି। ଆଜି ସେ କଳା ସାମ୍ରାଜ୍ୟରେ କରିଛନ୍ତି। ଆଉ ଶୁଣିବାକୁ ମିଳୁଛି ଅଭିଯୋଗକାରୀଙ୍କ ଠାରୁ ଯେ ଏ ମଦନ ମୋହନ ଜେନା ହେଉଛି ବର୍ତ୍ତମାନ ପ୍ଲେସମେଣ୍ଟ ଜବ୍ ଦେଇ ଲୋକମାନଙ୍କ ଠାରୁ କୋଟି କୋଟି ଟଙ୍କା ସାମ୍ରାଜ୍ୟ ତିଆରି କରି ବର୍ତ୍ତମାନ ସେ ରାଜା ବନିଯାଇଛନ୍ତି। ଏ ବ୍ୟକ୍ତିକୁ ଆପଣ ଭଲ ଭାବରେ ନଜର ପକାନ୍ତୁ। ଏ ହେଉଛନ୍ତି ମଦନ ମୋହନ ଜେନା, କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ବ୍ଲକ ମୁଳୁଗାଇଁ ଗ୍ରାମର ଜଣେ ବ୍ୟକ୍ତି। ଏ ବ୍ୟକ୍ତି ପ୍ରତି କିଭଳି ଭାବରେ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଉକ୍ତ ସମସ୍ତ ଘଟଣାବଳୀ ସମ୍ପର୍କରେ ବୁଲୁ ବେହେରା ଏବଂ ମଦନ ମୋହନ ମଧ୍ୟରେ ପରସ୍ପର ମଧ୍ୟରେ ଯେଉଁ କଥାବାର୍ତ୍ତା ହୋଇଛନ୍ତି, ଉକ୍ତ ଘଟଣାବଳୀ ସମ୍ପର୍କରେ ଆପଣମାନେ ଭଲ ଭାବରେ ନଜର ପକାନ୍ତୁ।
ଯେତେ ତମେ ଗପିବ ସେତେ ନାମ ନେବ, ତାପରେ ମତେ କିଛି କହିବନି।
ନାଇଁ ସାର୍, ମୁଁ କ'ଣ କହୁଥିଲି ସାର୍, ମାନେ ଇଏ 31 କହିଲେ କି ସାର୍?
ହଁ। କଣ?
କେଉଁ ଡେଟ୍ ପର୍ଯ୍ୟନ୍ତ ଚାଲିବ ବୋଲି କହିଲେ ଆପଣ ଯେ ଏଇଟା?
କଣ କହୁଛ?
ଏ ଏ ନୋଟିସଟା ସାର୍ କେବେ ବନ୍ଦ ହେବ ସାର୍?
କଣ କହୁଛ?
ଆସିବନି ଘରକୁ? ଘରକୁ ଆସିଲେ ପ୍ରୋବ୍ଲେମ୍ ହେଉଛି ନା ସାର୍। ଘରେ ମା ବାପା ସବୁ ଡରୁଛନ୍ତି, ଏ ପ୍ରୋବ୍ଲେମ୍ ହେଉଛି ସବୁ।
ତମେ ଫୋନ ଉଠେଇଲେ ସେ ଯିବେ। ତମେ ଯଦି ଫୋନ ଉଠେଇ ତାଙ୍କ ସାଙ୍ଗରେ ଗପିବ, ତାହେଲେ ଯିବେ, ବୁଝିପାରୁଛ?
ସାର୍, ଏ ନୋଟିସଟା କେବେ ବନ୍ଦ ହେବ ସାର୍? ନୋଟିସ୍ ଆସିବା ସବୁ।
ଆଉ ମୁଁ ତମକୁ କହିଲେ ଏବେ 31 ମାର୍ଚ୍ଚ ରହିଯାଅ ସାଇଲେଣ୍ଟ ହେଇକି।
ଆର୍ ପରେ କିଛି ଏମିତି ହେଲେ ସାର୍?
ନା, କିଛି ହବନି।
ହଉ ସାର୍। ସାର୍, ଆଉ କ'ଣ?
କଣ?
ଫାଇନାନ୍ସିଆଲ୍ କଣ୍ଡିସନ୍ ବହୁତ ଖରାପ ଅଛି ସାର୍ ମୋର। ଆଉ ଆପଣ ସାର୍, ନୋଟିସ୍ ଯାକ ଆସିଛି ଇନକମ୍ ଟ୍ୟାକ୍ସରୁ, ମୋତେ କଲ୍ ବି ଆସିଛି।
ତ କଣ ଅସୁବିଧା କଣ ହେଲା ତମର? କଣ ତମକୁ କିଏ କଣ କହିଲା ନା ନେଇଗଲା ନା କଣ ତମର?
ଭବିଷ୍ୟତରେ ସାର୍ ପ୍ରୋବ୍ଲେମ୍ ହେଲେ ସାର୍, ଆରେଷ୍ଟ ଫାରେଷ୍ଟ କର ବୋଲେ ମୁଁ କେମିତି କରିବି ସାର୍? ମୋତେ ସବୁ ନିନ୍ଦା ଦେଲେ।
ଆଁ?
ଆଗରେ ସାର୍ ମୋତେ ଷ୍ଟେପ୍ ନେଲେ ସେମାନେ।
କଣ ଷ୍ଟେପ ନେଲେ ସେମାନେ? ତମେ ତ କହିଛ, ସେଠି ଷ୍ଟେଟମେଣ୍ଟ ଦେଇଛ, ଭାଇ ମୁଁ କାମ କଲି, ମୋର ପ୍ରଫିଟ ହେଲାନି, ବନ୍ଦ କରି। ତମେ କଣ ଚୋରି କରିଛ ନା କଣ କରିଛ? ଷ୍ଟେପ ନବ ତମକୁ, ମୁଁ ଜାଣିପାରୁନି କିଛି।
ଆପଣ ଥରେ ଆସିଲେ ଭୁବନେଶ୍ୱର ଦେଖା କରିଦେଇଥାନ୍ତା ସାର୍, ମିଶିକିରି ଦୁଇ ଜଣ, ଆପଣ ଆଉ ମୁଁ ଯାଇକି ଇନକମ୍ ଟ୍ୟାକ୍ସ ଅଫିସରେ।
ମୁଁ ଏଇନେ ସମୟ ହେଲେ ମୁଁ ଯିବି, ଆଉ କଣ ଅଛି? ମୁଁ କାହିଁକି ଯିବି ତମ ସାଙ୍ଗେ? ମୁଁ ଜାଣିପାରୁନି କିଛି।
ଆପଣ ଟିକେ ଆସିଲେ ସାର୍, ଡିଟେଲ୍ସ ଜାଣିଛନ୍ତି ନା ସାର୍ ଆପଣ ଏ ବିଷୟରେ। ମୁଁ ତ କିଛି ଜାଣିନି ନା, ନଲେଜ୍ ନାହିଁ ମୋର। ଆପଣ ତ ଜାଣିଛନ୍ତି ମୋ ବିଷୟରେ।
ହଁ, ତମ ନଲେଜ ନାହିଁ?
ଆଜ୍ଞା।
ନଲେଜ ନାହିଁ, ଫେର କରୁଥିଲ କେମିତି କଣ?
କ'ଣ କେମିତି କରୁଥିଲ ଏ ବିଷୟରେ ତ ମୁଁ ଆପଣଙ୍କୁ ହଜାର ଥର କହିଛି ସାର୍। ଏ ବିଷୟରେ ମାନେ ପ୍ରୋବ୍ଲେମ୍ ହେବ ସାର୍, ମୁଁ କିଛି କରିବିନି କରିବିନି।
କଣ ହଜାର ଥର କହିଛ ମତେ?
ଆପଣ ତ କହିନି କି ସାର୍?
ଶୁଣ ବୁଲୁ।
ଆଜ୍ଞା।
ତମେ ଯୋଉ ପ୍ରକାର କଥାବାର୍ତ୍ତା କରୁଛ ନା, ହେଲା କି?
ଆଜ୍ଞା। ଆଜ୍ଞା।
ଏଗୁଡ଼ା ଠିକ କଥାବାର୍ତ୍ତା ନୁହଁ, ହେଲା? ବୁଝିପାରିଲ ନା?
ଆଜ୍ଞା। ଆପଣ ତ ଜାଣିଛନ୍ତି ସାର୍, ଘରକୁ ବି ଆମର ଆସିଥିଲି, କେମିତି ଫାଇନାଲ୍ ମାନେ ଫାଇନାନ୍ସିଆଲ୍ କଣ୍ଡିସନ୍ କେମିତି ଖରାପ ଆମ ଫ୍ୟାମିଲିର। ତାର ବାହାରେ ସାର୍ ଏସବୁ ପ୍ରୋବ୍ଲେମ୍ ହେଉଛି। ଆମ ବାପା ଦେହ ବହୁତ ଖରାପ। ମୁଁ ଏସବୁ କଥା ଶୁଣିକି ଘରେ ପୁରା ସବୁ ମାନେ ଡରିକି, ତା ବାହାରେ ମୋତେ ବି 4 ଦିନ 5 ଦିନ ହେଇଗଲାଣି ଜ୍ୱର ଫର ହେଇକି କିଛି ଖାଇନି ପିଇନି କିଛି ନାହିଁ। ଘରଟା ନେଇକି ଘରେ ବି ବହୁତ ୱରିଡ଼ ପୁରା ସବୁବେଳେ। ବହୁତ ସାରା ଡରିକି ମାନେ ଘରେ ଫାଇନାନ୍ସ ସବୁବେଳେ ମୋ ମା' କାନ୍ଦୁଛି। ବହୁତ ସାରା ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ସାର୍ ମୁଁ ବି।
ତମେ ଅଛ କୋଉଠି ଏବେ?
ଗାଁରେ ଅଛି ସାର୍।
ଫୋନ ଉଠାନି।
ଆଜ୍ଞା।